ବିନା ଟ୍ରେଡ୍ ଲାଇସେନ୍ସରେ ବ୍ୟବସାୟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ବିଏମ୍ସି ନଜରରେ ଠକ ବ୍ୟବସାୟୀ। ଏଣିକି ଟ୍ରେଡ୍ ଲାଇସେନ୍ସ ଖିଲାପକାରୀଙ୍କ ପ୍ରସ୍ତୁତ ହେବ ତାଲିକା, ତାପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଏବେ ପ୍ରାୟ 50,000 ବ୍ୟବସାୟ ପ୍ରତିଷ୍ଠାନ ଥିବାବେଳେ ସେଥିରୁ ମାତ୍ର 13,000 ବ୍ୟବସାୟୀ ନେଇଛନ୍ତି ଟ୍ରେଡ୍ ଲାଇସେନ୍ସ। ଏହି ଖିଲାପକାରୀ ବ୍ୟବସାୟୀଙ୍କୁ ଖୋଜି ବାହାର କରିବା ପାଇଁ ସ୍ପାରୋ ସଫ୍ଟୱେୟାର ପ୍ରାଇଭେଟ୍ ଲିମିଟେଡ୍କୁ ଦାୟିତ୍ୱ ଦେଇଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ 45 ଜଣଙ୍କୁ ନିଯୁକ୍ତି ଦେଇଛି କମ୍ପାନୀ।
ଭୁବନେଶ୍ୱର ଯେଉଁମାନେ ବ୍ୟବସାୟ କରୁଛନ୍ତି, ତେଣୁ ସେ ଟ୍ରେଡ୍ ଲାଇସେନ୍ସର ସଂଖ୍ୟା ଆମ ପାଖରେ ବହୁତ କମ୍ ଅଛି, ପ୍ରାୟ 13-14 ହଜାର ଅଛି। କିନ୍ତୁ ଆମେ ଭାବୁଛୁ ଯେ ଏଇଟା 50,000 ଉର୍ଦ୍ଧ୍ୱ ହେବ। ସେଥିପାଇଁ ଆମେ ଗୋଟେ ଏଜେନ୍ସି ଆଉଟସୋର୍ସ କରିଛୁ, ସ୍ପାରୋ ସଫ୍ଟେକ୍ ବୋଲି। ତାଙ୍କର ଏଥିରେ ବହୁତ ଏକ୍ସପିରିଏନ୍ସ ଅଛି। ତ ସେମାନେ କାଲିଠୁ ସର୍ଭେ ଆରମ୍ଭ କରିବେ। ସେଥିପାଇଁ ଆଜି ତାଙ୍କର ଫର୍ମାଲି ଇନାଗୁରେସନ୍ ହେଲା, ଆଇଡେଣ୍ଟିଟି କାର୍ଡ଼ ଦିଆଗଲା।
इसका पर्पज़ ये है कि बीएमसी को ये जानना है, जैसे उनके पास 13,000 ऑलरेडी जो है आपको ट्रेड लाइसेंस नंबर है and they are expecting that कि उनके पास 50,000 से ज़्यादा बिजनेस यूनिट्स हैं जो कि रन कर रहे हैं पूरे म्यूनिसिपल एरिया में। तो वो इसी को जानना चाह रहे हैं कि हाँ भाई, कितने हैं एक्चुअल में, ताकि वो फिर आगे उनका जो फर्दर प्रोसेस है वो उसको प्रोसेस करें।
ସେପଟେ କୋଭିଡ ଗାଇଡଲାଇନ୍ ମାନୁନଥିବା ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଏସ୍ଆର୍ସି। ବିଏମ୍ସିର ତିନିଟି ଟିମ୍ ବିଭିନ୍ନ ଦୋକାନ ଓ ମଲ୍ରେ ଚେକିଂ କରିବା ସହ ନିୟମ ଖିଲାପକାରୀଙ୍କ ପାଖରୁ ଫାଇନ୍ ଆଦାୟ କରିଥିଲେ। ଆଗକୁ ଆହୁରି ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସବୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଫିଲ୍ଡରେ ଅଛନ୍ତି। କାଲିଠୁ ନେଇକରି ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଏନଫୋର୍ସମେଣ୍ଟ ଆକ୍ଟିଭିଟି ମାର୍କେଟରେ ଚାଲୁଛି and we have shared the information with media also.
ଏଣିକି ଟ୍ରେଡ୍ ଲାଇସେନ୍ସ ନଥିବା ବ୍ୟବସାୟୀଙ୍କ ସହ ଅମାନିଆଙ୍କୁ ମଧ୍ୟ ସୁଧାରିବା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।